ଭାରି ବଢ଼ିଆ ଲାଗୁଛି। ଭଦ୍ରାୟଣୀ 2023ରେ ମୋତେ ଡାକିଥିବାରୁ ପ୍ରଥମେ ପ୍ରଶାସନକୁ, ମୋ ସାନ ଭାଇ ଦେବାଶିଷକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଉଚ୍ଚ କୋଟିର ଆୟୋଜନ ହେଇଛି। ମୋତେ ଭାରି ବଢ଼ିଆ ଲାଗିଲା। ହସ୍ପିଟାଲିଟି ଯେତେବେଳେ ଆସିଲୁ, ଏତେ ସୁନ୍ଦର ସବୁ ଜିନିଷ, ମାନେ ମୁଁ କେଉଁ ଗୋଟିଏ ଜିନିଷ ଏଠି ବାରିପାରୁନି। ଆପଣଙ୍କ ଷ୍ଟଲ୍ସର ଷ୍ଟ୍ରକ୍ଚର ହଉ, ଆଉ ଯେମିତି ଗୋଟେ ଅତିଥି ଆସିଲେ ତାଙ୍କୁ ସମ୍ଭାଳିବା ପାଇଁ ଯେଉଁ ସବୁ ଆୟୋଜନ ଏଠି କରାଯାଇଛି, ତାପରେ ଆସୁ ଆସୁ ଯେଉଁ ଖାଦ୍ୟ ଟିକେ ଦିଆଯାଉଛି, ଯେଉଁଥିରେ ଦିଆଯାଉଛି, ସେସବୁ ମିଲେଟ୍, ମାନେ ଆମ କଥା ସବୁ ଭାରି ବଢ଼ିଆ ଲାଗୁଛି। ତାଠୁ ବଡ଼ କଥା ହେଉଛି ଭଦ୍ରକ ମାଟିର ଦର୍ଶକ ବା ଭଦ୍ରକ ମାଟିର ପ୍ରତ୍ୟେକ ମଣିଷ ଅତି ସୁନ୍ଦର, ଭାରି ହୃଦୟ ବଡ଼, ଖୋଲା। ସମସ୍ତେ ଏତେ ଜୋସ୍ ଆମକୁ ଦେଉଛନ୍ତି, ମାନେ ଆମର ଆଉଟପୁଟ୍ଟା ଡବଲ୍ ହେଇଯାଉଛି। କାରଣ ମିଳେ ନା, ସେପଟରୁ ମିଳିଲେ ଏଇପଟୁ ଦୁଗୁଣା ହେଇଯିବ, କିନ୍ତୁ ମୋତେ ଲାଗୁଛି ଆମଠୁ 10 ଗୁଣା ଅଧିକା ସେମାନେ ଆମକୁ ଏନର୍ଜି ଦେଉଛନ୍ତି। ଭଦ୍ରକ ମାଟିରେ ସବୁବେଳେ ମୁଁ ଜାଣିଛି ସାହସୀ ମାଟିଟିଏ, ଆଉ ଏଇଠିର ସମସ୍ତେ ଯେଉଁମାନେ ଭାରି ସାହସୀ, କାରଣ ମୋର ବହୁତ ବନ୍ଧୁ ଏଇଠି ଅଛନ୍ତି, ମୁଁ ଜାଣିଛି ସତରେ ବହୁତ ସାହସୀ ସମସ୍ତେ।
ବହୁତ ଓଡ଼ିଶାର ବହୁତ ଜାଗା ବୁଲୁଛନ୍ତି, କିନ୍ତୁ ଭଦ୍ରକାଳୀଙ୍କ ପୀଠରେ ଆଜି ଆପଣ ପାଦ ଦେଇଛନ୍ତି, କ'ଣ କହିବେ ତା ବିଷୟରେ ମାଆଙ୍କ?
ମାଆଙ୍କ ଆଶୀର୍ବାଦ ଅଛି, ମାଆଙ୍କର ଡାକରା ବୋଧହୁଏ ଆଜି ଏଇ ମାଟିରେ ମୁଁ ଆସିକି ପାଦ ଦେଇପାରିଲି। ମା ଭଦ୍ରକାଳୀଙ୍କ ଆଶୀର୍ବାଦ ଯାହା ଉପରେ ରହିବ, ତାର ଆଉ କ'ଣ ଅସୁବିଧା କିଛି ହେବ କି? ସେଇଥିପାଇଁ ଆଜି ସବୁକିଛି ସୁରୁଖୁରୁରେ ହେଉଛି। ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି, ଏତେ ସୁନ୍ଦର ଭାବରେ ସବୁ ଆୟୋଜନ ହେଇଛି। ମୁଁ ପର୍ସନାଲି କହିବି, ମୋତେ ସବୁ କିଛି ବଢ଼ିଆ ଲାଗୁଛି। ସେଇ ମାଆଙ୍କ ଆଗରେ ମୁଁ ମୁଣ୍ଡ ନଇଁକିରି ମାଆଙ୍କୁ ମୁଣ୍ଡିଆଟେ ମାରୁଛି। ମାଆଙ୍କ ଆଶୀର୍ବାଦ ଏମିତି ଆମ ଉପରେ ରହୁ।
ଦର୍ଶକଙ୍କ ତରଫରୁ ଭୁବନେଶ୍ୱରରୁ କ'ଣ ସ୍ନେହ ଭଲ ପାଇବା ମିଳୁଛି?
ବହୁତ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା ଯେ ମୋ ମୁହଁରେ ହସଟା ଏବେ ବି ଅଛି। ମାନେ because ଯେଉଁଠି ବି ଗଲେ ସମସ୍ତେ ଆସିଯାଉଛନ୍ତି, ମିଶୁଛନ୍ତି। ସେଲ୍ଫିର ଜମାନା ଆସିଲାଣି ତ ସମସ୍ତେ ସେଲ୍ଫି ନେଉଛନ୍ତି, ଭଲ ଲାଗେ ଭାଇ। ଯେହେତୁ ଆମେ ସବୁବେଳେ ଟିଭିରେ ରହୁ, ସିନେମା ମାଧ୍ୟମରେ, ଏଇଭଳିଆ ସୁଯୋଗରେ ଆମେ ଆସିକିରି ସମସ୍ତଙ୍କ ସହିତ ଭେଟୁ ଯେତେବେଳେ, ସେ ଯେଉଁ ଭଲ ପାଇବାଟା ମିଳିଲେ ଖୁସି ଲାଗେ ଯେ ଜୀବନରେ ବୋଧହୁଏ କିଛି କରିଛୁ। ସେଇ
ଚାନ୍ସ ମିଳେ ଭଦ୍ରକକୁ ଆସିବା ପାଇଁ, କ'ଣ କରିବେ?
ବାରମ୍ବାର ଆସିବା, କାହିଁ ଆସିବାନି? ବଢ଼ିଆ, ଏଇଠି ସମସ୍ତେ ବହୁତ ବଢ଼ିଆ, କାହିଁ ଆସିବାନି? ବାରମ୍ବାର ଆସିବି, ଯେବେ ଯେବେ କୁହାହେବ, ଡାକରା ହେବ, ଆସିବି।